ପ୍ରତିନିଧିକୁ ଆଖିଆ ଦେଇଥିଲେ ଏବଂ ଧକ୍କା ମାରିଥିଲେ।
ଶୁଣନ୍ତୁ, ୱିଦାଉଟ୍ ମେଡିକାଲ ଟେଷ୍ଟରେ ଜଣେ ପୋଲିସ ଅଫିସରକୁ ୱିଦାଉଟ୍ ମେଡିକାଲ ଟେଷ୍ଟ ଜଣକୁ ମଦ୍ୟପ ବୋଲି କୁହାହେବାଟା ଭାରି ମୁସ୍କିଲ ହେଲା।
ଇଏ ହେଉଛନ୍ତି ଧକ୍କା ମାରିଥିଲେ। ଆପଣ ନିହାତି ଭାବରେ ମଦ୍ୟପାନ କରିଛନ୍ତି ଆଜ୍ଞା।
ଟୋଟାଲି ପିଇ ନାହିଁ ମୁଁ, ହେଲା, ପିଏ ନାହିଁ ବି କେବେ, ଟୋଟାଲି ପିଏ ନାହିଁ।
ଆପଣ ବର୍ତ୍ତମାନ ମେଡିକାଲ ଟେଷ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି କି?
ମେଡିକାଲ ଟେଷ୍ଟ ପାଇଁ ଆପଣ କିଏ? ଆପଣ କିଏ କରିବା ଲୋକ?
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପଚାରୁଛି।
ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ନୁହେଁ,
ଆପଣଙ୍କର ସମସ୍ତ ସିସିଟିଭି ଲାଗିଛି ଆଜ୍ଞା।
ସିସିଟିଭିରେ କହୁଛି ନା ମୁଁ।
ଆପଣଙ୍କ ଷ୍ଟାଫ ମାନେ ମଧ୍ୟ ମଦ୍ୟପାନ କରିଛନ୍ତି ଆଜ୍ଞା।
ଆରେ ମୁଁ କହୁଛି,
ଆପଣ ଯଦି ସଚୋଟ ପୋଲିସ ଅଫିସର, ଆପଣ ତାହେଲେ ସାମ୍ନା କରିବେ କି ମେଡିକାଲ ଯାଞ୍ଚ ପାଇଁ?
ମୁଁ ସଚୋଟ ପୋଲିସ ଅଫିସର। ହଁ, ମୁଁ ସାମ୍ନା କରିବି।
ଚାଲନ୍ତୁ, ଚାଲନ୍ତୁ, ନିଶ୍ଚିତ ଭାବରେ ଆଜ୍ଞା।
ଚାଲନ୍ତୁ, ମେଡ଼ିକାଲ ଯିବି, କିଛି ଅସୁବିଧା ନାହିଁ, ମେଡ଼ିକାଲ ଯିବି, ମୁଁ ଯିବି।
ଆମେ ଆପଣଙ୍କ ସାମ୍ନାରେ ଅଛୁ, ଆପଣ ଚାଲନ୍ତୁ। ମେଡିକାଲ ଟେଷ୍ଟ ପାଇଁ ଆପଣ ପ୍ରସ୍ତୁତ ଯଦି ଅଛନ୍ତି, ମେଡିକାଲ ଟେଷ୍ଟ କରିବା।
ହଁ, ପ୍ରସ୍ତୁତ, ଯିବି,
ଯଦି ଯାହାର ଭୁଲ ଅଛି, ତାହେଲେ ନିହାତି ଭାବରେ ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କ'ଣ କହିବେ ୟାକୁ ନେଇକି?
କିଛି ଅସୁବିଧା ନାହିଁ, କିଛି ନାହିଁ, ଅସୁବିଧା ନାହିଁ, ଚାଲନ୍ତୁ ଯିବି।
ଚାଲନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନାର ଦୃଶ୍ୟ, ସିଧାସଳଖ ଭାବେ ଦେଖିପାରୁଥିବେ। ଏଏସ୍ଆଇ ମଳୟ ରଣା ଏଠି ଯେତେବେଳେ ନର୍ଲାରେ କାର୍ଯ୍ୟରତ ଯେତେବେଳେ ଏଏସ୍ଆଇ ରହିଛନ୍ତି, ସିଧାସଳଖ ଭାବେ ଦେଖିପାରୁଥିବେ, ଏ ହେଉଛନ୍ତି ନର୍ଲା ଏଏସ୍ଆଇ ମଳୟ ରଣା। ପ୍ରଚୁର ମଦ୍ୟପାନ କରିଛନ୍ତି ଏବଂ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଯେତେବେଳେ କିଛି ଦିନ ତଳେ କମରଧାର ଏକ ଅଭିଯୋଗକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ, ଆଜି ସିଧାସଳଖ ଭାବେ ହାଜତରେ ଭରିଦେବାର ଧମକ ଦେଇଥିଲେ। ଆଜ୍ଞା, କ'ଣ କହିବେ?
କାଣା କହିବି?
କ'ଣ ଅସୁବିଧା ହେଇଛି ଆଜ୍ଞା?
ତୁମେ ନିଜକୁ ପରିଚୟ ଦେଲ ଆଣ୍ଟି ସୋସିଆଲ ବୋଲିକିରି, ନିଜକୁ ପରିଚୟ ଦେଲ ଆଣ୍ଟି ସୋସିଆଲ ବୋଲିକି।
ଆଜ୍ଞା, ଆପଣଙ୍କର ସମସ୍ତ ଭିଡ଼ିଓ ରେକର୍ଡିଂ ମୋ ପାଖରେ ଅଛି।
ତୁମେ କହିଲ, ଶୁଣ, ତୁମେ ନାଇଁ, ଆପଣଙ୍କର ବି ସବୁ ରେକର୍ଡ଼ିଂ କରୁଛୁ,
ଆପଣଙ୍କର ସମସ୍ତ ଭିଡ଼ିଓ ରେକର୍ଡିଂ ମୋ ପାଖରେ ଅଛି। ଆପଣ କ'ଣ ଜଣେ ସାମ୍ବାଦିକକୁ ଧକ୍କା ଦେଲେ ଆଜ୍ଞା?
ଆମେ ବି ସବୁ ରେକର୍ଡ଼ିଂ କରିଛୁ ଆପଣଙ୍କର।
ଆପଣ ଜଣେ ସାମ୍ବାଦିକକୁ ଧକ୍କା ଦେଲେ।
ଆମେ ବି ସବୁ ରେକର୍ଡ଼ିଂ କରିଛୁ।
ଆପଣ ବର୍ତ୍ତମାନ ପ୍ରଚୁର ମଦ୍ୟପାନ କରିଛନ୍ତି।
ନାଇଁ, ମଦ୍ୟପାନ କରିନାହିଁ ମୁଁ।
ବର୍ତ୍ତମାନ ମେଡିକାଲ ଟେଷ୍ଟ କରାଯିବ କି?
କରାଯିବ, ଚାଲନ୍ତୁ, କରାଯିବ, ଚାଲନ୍ତୁ, କରାଯିବ।
ଚାଲନ୍ତୁ, ଚାଲନ୍ତୁ। ଯଦି ମଦ୍ୟପାନ କରିଥିବେ ତାହେଲେ?
ଶୁଣନ୍ତୁ, ଆପଣ ଆଣ୍ଟି ସୋସିଆଲ, ଆପଣ ମୋତେ ଫାଷ୍ଟରୁ ପଚାରିଲେ ଆଇସି କୁଆଡ଼େ ଗଲେ, ଆଇସି ଗଲେ ଛୁଟିରେ। ତାପରେ ପଚାରିଲେ ସେକେଣ୍ଡ ଇନଚାର୍ଜ କ'ଣ, ଇମିଡ଼ିଏଟଲି ଡାକନ୍ତୁ, ଇମିଡ଼ିଏଟଲି ଡାକନ୍ତୁ, ସେ ଇନଭେଷ୍ଟିଗେସନରେ ଯାଇଛନ୍ତି ବୋଲି କହିଲେ, ହେଲା। ଆପଣ ଇମିଡ଼ିଏଟଲି ଡାକନ୍ତୁ।
ଆପଣ ମୁଁ ଯେତେବେଳେ ଆପଣଙ୍କୁ ପଚାରିଲି, ଆପଣ କୌଣସି ପ୍ରକାର ଉତ୍ତର ଦେଇନଥିଲେ ଆଜ୍ଞା।
ମୁଁ ଆପଣଙ୍କୁ ପଚାରିଲି ପୋଲାଇଟଲି, ଆପଣଙ୍କୁ
ବର୍ତ୍ତମାନ ଆପଣ ପ୍ରଚୁର ମଦ୍ୟପାନ କରିଛନ୍ତି, କ'ଣ କହିବେ ୟାକୁ ନେଇକି?
ପୋଲାଇଟଲି ପଚାରିଲି। ଟୋଟାଲି ଟୋଟାଲି ନାହିଁ, ଟୋଟାଲି ନାହିଁ, ଟୋଟାଲି ନାହିଁ,
କ'ଣ କହିବେ ୟାକୁ ନେଇକି? ଯଦି ଆପଣ ବର୍ତ୍ତମାନ ଆଇନର ମାନେ ସାମ୍ନା କରିବେ କି?
ଟୋଟାଲି ନାହିଁ। ମୁଁ କହିଲି ଟୋଟାଲି ନାହିଁ, ଟୋଟାଲି ମୁଁ ନାଇଁ, ପ୍ରସ୍ତୁତ ଅଛି ମୁଁ।
ଆଇନର ସାମ୍ନା କରିବେ କି? ଆପଣ ବର୍ତ୍ତମାନ ମେଡିକାଲ ଯାଞ୍ଚ ପାଇଁ ପ୍ରସ୍ତୁତ ଅଛନ୍ତି କି? ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ,
ଆପଣ ବର୍ତ୍ତମାନ କହିଲେ ଆପଣଙ୍କର ସିସିଟିଭି ଲାଗିଛି, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଆଜ୍ଞା।
ନାଇଁ, ଶୁଣନ୍ତୁ, ଆପଣଙ୍କର ଏଗେନଷ୍ଟରେ କେସ୍ ହେବ, ଆପଣଙ୍କର ଏଗେନଷ୍ଟରେ କେସ୍ ହେବ।
ଯିଏ ଭୁଲ କରିବ ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବାର ଦରକାର।
ହଁ, କାର୍ଯ୍ୟାନୁଷ୍ଠାନ ଜରୁରୀ, ଜରୁରୀ କେସ୍ ହେବ, ହେଲା।
ଆପଣଙ୍କର ଏଗେନଷ୍ଟ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଚାଲନ୍ତୁ।
ତେବେ ଇଏ ହେଉଛନ୍ତି ନର୍ଲା ଏଏସ୍ଆଇ ମଳୟ ରଣା। ତେବେ ଦେଖିପାରୁଥିବେ, ଏମାନେ ମଧ୍ୟ ଯେତେବେଳେ ଉପସ୍ଥିତ ରହିଥିଲେ, ଚାରଛକରେ ଜଣେ ଆକ୍ସିଡେଣ୍ଟ ହେଇଥିଲା, ଆମେ ଉଭୟ ପାର୍ଟିକୁ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ କରାଇଥିଲୁ, 108 ଆମ୍ବୁଲାନ୍ସକୁ ଫୋନ୍ କରି ହସ୍ପିଟାଲ ନେବାରେ ସହାୟକ ହେଇଥିଲୁ। କିନ୍ତୁ ଯେତେବେଳେ ଥାନାକୁ ଆସି ଯେତେବେଳେ କିଛି ଆକ୍ସିଡେଣ୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କିଛି ବ୍ୟକ୍ତିକୁ ଯେତେବେଳେ ଦୁର୍ବ୍ୟବହାର କରାଯାଇଥିଲା, ଶ୍ରୀଯୁକ୍ତ ମଳୟ ରଣା ଏଠି ଯେତେବେଳେ ଉପସ୍ଥିତ ରହିଛନ୍ତି ଏଏସ୍ଆଇ, ତାଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ। ସେ ବର୍ତ୍ତମାନ ଯେତେବେଳେ ମଦ୍ୟପାନ କରି ସେ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଆଖିଆ ଦେଇଥିଲେ, ସେ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଆଖିଆ ଦେଇଥିଲେ ଏବଂ ଧକ୍କା ମାରିଥିଲେ।
ଆପଣ ଶୁଣନ୍ତୁ, ୱିଦାଉଟ୍ ମେଡ଼ିକାଲ ଟେଷ୍ଟରେ, ଶୁଣନ୍ତୁ, ୱିଦାଉଟ୍ ମେଡ଼ିକାଲ ଟେଷ୍ଟରେ ଜଣେ ପୋଲିସ ଅଫିସରକୁ ୱିଦାଉଟ୍ ମେଡ଼ିକାଲ ଟେଷ୍ଟ ଜଣକୁ ମଦ୍ୟପ ବୋଲି କୁହାହେବାଟା ଭାରି ମୁସ୍କିଲ ହେଲା।
ଇଏ ହେଉଛନ୍ତି ଧକ୍କା ମାରିଥିଲେ। ଆପଣ ନିହାତି ଭାବରେ ମଦ୍ୟପାନ କରିଛନ୍ତି ଆଜ୍ଞା।
ଟୋଟାଲି ପିଇ ନାହିଁ ମୁଁ, ହେଲା, ପିଏ ନାହିଁ ବି କେବେ, ଟୋଟାଲି ପିଏ ନାହିଁ।
ଆପଣ ବର୍ତ୍ତମାନ ମେଡିକାଲ ଟେଷ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି କି?
ମେଡ଼ିକାଲ ଟେଷ୍ଟ ପାଇଁ ଆପଣ କିଏ? ଆପଣ କିଏ କରିବା ଲୋକ?
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପଚାରୁଛି।
ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ନୁହେଁ,
ଆପଣଙ୍କର ସମସ୍ତ ସିସିଟିଭି ଲାଗିଛି ଆଜ୍ଞା।
ସିସିଟିଭିରେ କହୁଛି ନା ମୁଁ।
ଆପଣଙ୍କ ଷ୍ଟାଫ ମାନେ ମଧ୍ୟ ମଦ୍ୟପାନ କରିଛନ୍ତି ଆଜ୍ଞା।
ଆରେ ମୁଁ କହୁଛି,
ଆପଣ ଯଦି ସଚୋଟ ପୋଲିସ ଅଫିସର, ଆପଣ ତାହେଲେ ସାମ୍ନା କରିବେ କି ମେଡିକାଲ ଯାଞ୍ଚ ପାଇଁ?
ମୁଁ ସଚୋଟ ପୋଲିସ ଅଫିସର। ହଁ, ମୁଁ ସାମ୍ନା କରିବି।
ଚାଲନ୍ତୁ, ଚାଲନ୍ତୁ, ନିଶ୍ଚିତ ଭାବରେ ଆଜ୍ଞା।
ଚାଲନ୍ତୁ, ମେଡ଼ିକାଲ ଯିବି, କିଛି ଅସୁବିଧା ନାହିଁ, ମେଡ଼ିକାଲ ଯିବି, ମୁଁ ଯିବି।
ଆମେ ଆପଣଙ୍କ ସାମ୍ନାରେ ଅଛୁ, ଆପଣ ଚାଲନ୍ତୁ। ମେଡିକାଲ ଟେଷ୍ଟ ପାଇଁ ଆପଣ ପ୍ରସ୍ତୁତ ଯଦି ଅଛନ୍ତି, ମେଡିକାଲ ଟେଷ୍ଟ କରିବା।
ହଁ, ପ୍ରସ୍ତୁତ, ଯିବି,
ଯଦି ଯାହାର ଭୁଲ ଅଛି, ତାହେଲେ ନିହାତି ଭାବରେ ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କ'ଣ କହିବେ ୟାକୁ ନେଇକି?
କିଛି ଅସୁବିଧା ନାହିଁ, କିଛି ନାହିଁ, ଅସୁବିଧା ନାହିଁ, ଚାଲନ୍ତୁ ଯିବି।
ଚାଲନ୍ତୁ। ନା ଆଜ୍ଞା, ଆପଣ ବର୍ତ୍ତମାନ କହିଲେ ଆପଣ ଟେଷ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି। ଆପଣ ପ୍ରଥମେ ଦୁର୍ବ୍ୟବହାର କଲେ, ଆପଣଙ୍କ ସମସ୍ତ ରେକର୍ଡ ସିସିଟିଭିରେ ଅଛି। ମୋ ପାଖରେ ମଧ୍ୟ ଆପଣଙ୍କର ସବୁ ଭିଡ଼ିଓ ରେକର୍ଡିଂ ଅଛି।
ହଁ, ଅଛି।
ଆପଣ ଯାହା ଯାହା କହିଲେ ଆପଣ ଜାଣିଛନ୍ତି।
ହଁ, ହଁ,
ଆପଣ ଯାହା ଯାହା କହିଲେ, ମୁଁ ଆପଣଙ୍କ ସମସ୍ତ କଥା ଭିଡ଼ିଓ ରେକର୍ଡିଂରେ ନେଇଛି।
ହଁ, ଠିକ୍ ଅଛି। ମୁଁ ତ କହୁଛି ପିଇ ନାହିଁ,
ଆପଣ ମେଡିକାଲ ଟେଷ୍ଟ ପାଇଁ କାହିଁକି ପ୍ରସ୍ତୁତ ହେଉନାହାନ୍ତି?
ପ୍ରସ୍ତୁତ ଅଛି।
ଆପଣ ମଦ୍ୟପାନ କରି ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କଲେ ଆଜ୍ଞା।
ନାଇଁ, ପ୍ରସ୍ତୁତ ଅଛି, ଦୁର୍ବ୍ୟବହାର କରିନାହିଁ ମୁଁ।
ଆପଣ କହିଲେ ଆପଣଙ୍କୁ ଫରୱାର୍ଡ କରାଯାଇଛି, ଆପଣ ଜଣେ ଆଣ୍ଟି ସୋସିଆଲ। ଆପଣ ଇଂରାଜୀରେ କହିଲେ "You are anti social" ବୋଲି, କ'ଣ କହିବେ?
ନାଇଁ, ସତ କଥା, ସେଇଟା ସତ କଥା।
ହଁ,
ବାକି ସାମ୍ବାଦିକମାନେ ତ ସବୁ ଆମ ସାଙ୍ଗରେ ସମ୍ପର୍କ ରହୁଛନ୍ତି। ଆପଣ ଆସିଲେ ଇମିଡ଼ିଏଟଲି ଡାକନ୍ତୁ ଅଫିସରକୁ, ଇମିଡ଼ିଏଟଲି ଡାକନ୍ତୁ। କିଏ ଗୋଟେ ଇନଭେଷ୍ଟିଗେସନରେ ଯାଇଥିବ, କିଏ ଗୋଟେ କ'ଣ କରିଥିବ, ତାକୁ ଆପଣ ଇମିଡ଼ିଏଟଲି ଡାକନ୍ତୁ।
ଯେହେତୁ ଜଣେ ପୋଲିସ ଅଫିସର ପ୍ରଚୁର ମଦ୍ୟପାନ କରି କଥାବାର୍ତ୍ତା କରୁଛନ୍ତି, ନିହାତି ପୋଲିସ ଅଫିସରକୁ ଡକାଇବାକୁ ପଡ଼ିବ ଆଜ୍ଞା।
ହଁ, ଆରେ ବାବୁ, ତୁମେ ବିନା ମେଡ଼ିକାଲ ଟେଷ୍ଟରେ କେମିତି କହିବ?
ସେଥିପାଇଁ ଆମେ କହୁଛୁ ଆଜ୍ଞା, ଆପଣ ଯଦି ପ୍ରସ୍ତୁତ ଅଛନ୍ତି, ଚାଲନ୍ତୁ ମେଡିକାଲ ଯାଞ୍ଚ ପାଇଁ।
ମୁଁ ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି ଯିବା ପାଇଁ, ହେଲା, ଯିବା, ଚାଲନ୍ତୁ, ଚାଲନ୍ତୁ, ଯିବା, ଚାଲନ୍ତୁ।
ଚାଲନ୍ତୁ। ତାହେଲେ ଯିବା କି? ଚାଲନ୍ତୁ, ଆମେ ଅନ୍ କ୍ୟାମେରାରେ ଅଛୁ, ଯିବା।
ତେବେ ଦେଖିପାରୁଥିଲେ, ଯେତେବେଳେ ମଳୟ ରଣାକୁ ଆମେ ପ୍ରଶ୍ନ କରିଥିଲୁ ମେଡ଼ିକାଲ ଯାଞ୍ଚ ପାଇଁ ପ୍ରସ୍ତୁତ ଅଛନ୍ତି କି ବୋଲି, ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ସିଧାସଳଖ ଭାବେ ସେ ଥାନାରୁ ଫେରାର ହେଇଥିଲେ ଏବଂ ମେଡ଼ିକାଲ ବଦଳରେ ସେ ନର୍ଲା ଚାରିଛକ ପଟେ ପଳାଇଥିଲେ। ଏ ହେଉଛି ନର୍ଲା ଥାନାର ଅସଲ ଦୃଶ୍ୟ। ଯେତେବେଳେ ଏଠି କାର୍ଯ୍ୟରତ ଯେତେବେଳେ ଅଫିସରମାନେ ରହିଛନ୍ତି, ଜଣେ ଏଏସ୍ଆଇ ପ୍ରଚୁର ମଦ୍ୟପାନ କରି ଜଣେ ସାମ୍ବାଦିକକୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ନିହାତି ଭାବରେ ଏଣ୍ଟି ସୋସିଆଲର ଆଖ୍ୟା ଦେଉଛନ୍ତି। ଜଣେ ସାମ୍ବାଦିକ ନାଁରେ ଏକ ମିଛ କେସ୍ କରି ରାତି ଅଧିଆ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ପୋଲିସ ଯାହା ବର୍ତ୍ତମାନ ବାବାଇ ନେଉଛି, ନିହାତି ଭାବରେ ଜାଣିପାରୁଥିବେ, 18ଟି ମିଛ ସାକ୍ଷୀ ଦେଇ ଜଣେ ସାମ୍ବାଦିକଙ୍କ ନାଁରେ ମିଛ କେସ୍ କରି ବର୍ତ୍ତମାନ ସମସ୍ତ ସାକ୍ଷୀ ପ୍ରମାଣ ଯେହେତୁ ଏବେ କୌଣସି ପ୍ରକାର ପ୍ରମାଣ ମିଳୁନାହିଁ, ନିହାତି ଭାବରେ 2022 ମସିହାର ଡିସେମ୍ବର ମାସର 30 ତାରିଖରେ ରାତି ଅଧିଆ ଜଣେ ସାମ୍ବାଦିକକୁ ମିଛ କେସ୍ କରି ଗିରଫ କରାଯାଇଥିଲା ଏଇ ନର୍ଲା ଥାନା ପକ୍ଷରୁ ଏବଂ ବର୍ତ୍ତମାନ ଜଣେ ଏଏସ୍ଆଇ ଏଣ୍ଟି ସୋସିଆଲର ଆଖ୍ୟା ଦେଉଛନ୍ତି। ଏ ହେଉଛି ନର୍ଲା ଥାନାର ଅସଲ ଚିତ୍ର। ଆପଣମାନେ ଦେଖିପାରୁଥିବେ, କମର୍ଦ୍ଧା ଅଞ୍ଚଳରେ ମଧ୍ୟ ଜଣେ ମହିଳା କିଛି ଦିନ ତଳେ ଅଭିଯୋଗ ଆଣିଥିଲେ ନର୍ଲା ଥାନା ଅଧିକାରୀଙ୍କ ନାଁରେ, ମଳୟ ରଣାଙ୍କ ନାଁରେ, ଏବଂ ସେଇ ଖବରକୁ ଆମେ ଯେତେବେଳେ ପ୍ରସାରଣ କରିଥିଲୁ, ଆଜି ମଳୟ ରଣା ଜଣେ ସାମ୍ବାଦିକଙ୍କୁ ଏଣ୍ଟି ସୋସିଆଲର ଆଖ୍ୟା ଦେଇଛନ୍ତି। ଏ ହେଉଛି ନର୍ଲା ଥାନାର ଅସଲ ଚିତ୍ର। ତେବେ ନିହାତି ଭାବରେ ଯେତେବେଳେ ଆମେ ଆଜି ତାଙ୍କୁ ମେଡ଼ିକାଲ ଯାଞ୍ଚ ପାଇଁ ତାଙ୍କୁ ପ୍ରଶ୍ନ କରିଥିଲୁ, ସେ ମେଡ଼ିକାଲ ଯାଞ୍ଚ ପାଇଁ ପ୍ରସ୍ତୁତ ଅଛନ୍ତି କି ବୋଲି କହିଥିଲେ ଏବଂ ହଁ ମାରି ଏଠୁ ଫେରାର ହେଇଥିଲେ। ତେବେ ନିହାତି ଭାବରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଆମେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକକୁ ଫୋନ୍ କରି ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କୌଣସି କାମରେ ବୋଧେ ବ୍ୟସ୍ତ ଥିବାରୁ ସେ ଆମର ଫୋନ୍ ଉଠାଇ ପାରିନଥିଲେ। ଏ ଦିଗରେ ନିହାତି ଭାବରେ ମେଡ଼ିକାଲ ଯାଞ୍ଚ ତୁରନ୍ତ ହେବା ଦରକାର ରହିଛି ଏବଂ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।